ଯୁବକଙ୍କୁ ଘରେ ପୁରାଇ ହାଣିଦେଲେ ମହିଳା। ଏପଟେ ଘର ଲୋକଙ୍କ ଆଗରେ ଯୁବକଙ୍କୁ ଚୋଟ ଉପରେ ଚୋଟ ପକାଉଥିଲେ, ଆଉ ମନା କରୁ କରୁ ଯୁବକଙ୍କୁ ସେଠି ମାରି ଦେଇଥିଲେ। ଧାନ ତଳି ପାଇଁ ଚାରିଜଣ ଆସିଲେ, ଆମ ପୁଅକୁ ହାଣି ଦେଇ ଚାଲିଗଲେ। ସାମାନ୍ୟ ଝଗଡ଼ା ନେଲା ଉଗ୍ର ରୂପ, ଆଉ ଘର ଭିତରେ ପୁରାଇ ଯୁବକଙ୍କୁ ହାଣି ଖଣ୍ଡ ଖଣ୍ଡ କରିଦେଲେ ଦୁର୍ବୃତ୍ତ। ଯେତେ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ କିଛି ଶୁଣିନଥିଲେ ଦୁର୍ବୃତ୍ତମାନେ। ହାତରେ ଖଣ୍ଡା କଟୁରୀ ଧରି ମା ସାମ୍ନାରେ ପୁଅକୁ ଖଣ୍ଡ ଖଣ୍ଡ କରିଦେଇଥିଲେ। ଆଉ ପରିବାର ଲୋକେ ଯେତେ କାକୁତି ମିନତି ହେଲେ ମଧ୍ୟ କିଛି ଶୁଣିନଥିଲେ ସେମାନେ। ଯେତେ ଚିତ୍କାର କରି କହିଥିଲେ ମୋ ପୁଅକୁ ଛାଡ଼ିଦିଅ, ସେମାନେ କିଛି ବୁଝିନଥିଲେ। କାଠ ହାଣିଲା ପରି ବ୍ୟକ୍ତିଙ୍କୁ ହାଣି ପକାଇଥିଲେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଶୁଣନ୍ତୁ କ'ଣ କହୁଛନ୍ତି ମୃତକଙ୍କ ସମ୍ପର୍କୀୟ।
କାଳିଆ ନାୟକ ମୋର ପୁଅ ଆଜ୍ଞା। ଯିଏ ମାରିଛି ସେ ଶତ୍ରୁ ଥିଲା ଆଜ୍ଞା। ସେ ଗୋଟେ ଗାଁର ସେ ଚାଇଁପାଳରେ କାଠ ଆଜ୍ଞା ପଡ଼ିଥିଲା, ସେ କାଠ ଯୋଗୁଁ ଝଗଡ଼ା ହେଇଥିଲା।
ମାରନି, ମାରନି ମୋ ପୁତୁରାକୁ, ଦେଖ ସେ କିଛି କହି ନାହିଁ, ସେ ପର୍ଚି ଯାଉଛି ତ ମାଇକିନା ଆଇବାରୁ ସେ ଯାଉଛି, ତାକୁ ମାରନି ମାରନି। ମୋତେ କହୁଛି ଏଇଠିକି ତୋ ଭାଇମାନଙ୍କୁ ଗଲୁ ଡାକିବୁ, ଏଇଥର ଆସୁତୁ। ତାଙ୍କ ତ ପାଉଆରେ ଦେଖି ଟାଇଗା କଟି ଦେଖି ମୁଁ ଫେରି ଯାଇକିରି ବରଠେ ଠିଆ ହେଲି, ଜାଣିଲ। ଆଉ କେହି ଗୋଟେ ନାହିଁ। ଏମାନେ ଯେତେବେଳେ ଉଠେଇକିରି ଧରିକିରି ଆସିଲି, ସବୁ ଯାକ ତାଙ୍କର ଏଇ ବାଟ ମୁହଁରେ ଟାଇଗା କଟି ଧରି ଇଏ ଖାଲି ଦି ଭାଇ ଯାକ ଇଏ ଆଉ ପାସ୍ କଲେ ନାହିଁ। କହୁଛି ଚାରିଜଣ ଡେଙ୍ଗାଡେ ମାଇକିନା ତାକୁ ତା ମାକୁ ଠିଆ
ଆମେ ଆସିଲୁ, ଇଏ ଯେଉଁ ପାଟି କଲା ଆଜ୍ଞା, ଆମେ ଦୌଡ଼ି ଆଇଲୁ। ଆଇଲା ବେଳକୁ ସେ ଖାଲି ଗେଙ୍ଗିରି ହେଉଛି, ତାକୁ ହାଣୁଛନ୍ତି। ସେଠୁ ଆମେ ଚାରି ଜଣ ଯାକ ଯେତେବେଳେ ବର୍ଷା ଧରି ତଡ଼ି ଆଣିଲା, ଆମେ ଖାଲି ହାତୀ ଆଜ୍ଞା ପଳେଇଗଲୁ। ଆଉ ପଳେଇକିରି କହିଲୁ ଥାନାକୁ ଫୋନ୍ କର, ଥାନାକୁ ଫୋନ୍ କର। ଚାରି ଭାଇ ଯାକ ଆଜ୍ଞା, ଚାରି ଭାଇ ଯାକ ଏଇଟା ହାଣି
ଯୋଉ ମାଇକିନାଟି ସାରେ ତାକୁ ଧର, କ'ଣ ପାଇଁ ଫଡ଼ିକି ହେସାଇରୁ ଡାକି ଧରି ଆସିଲୁ ସେଇ ବତେଇବ କୁଶ କି ମୁସ ଯେ ସେଇ ମାଇକିନାକୁ ଧରିଲେ, ଆଲୋ ତୁଇ ଯାହା ଯାଇଥିଲୁ ହେସାଇରେ ତ ଫଡ଼ିଥିଲା, ତୋତେ ଘିଚିଲା କି ତୋ ଡେଣା ଧୋଇଲା ଯେ ତୁଇ ହେଠୁ ଆଣିକିରି ତାକୁ ଏଇଟା ଘଇତା ଦେଢ଼ଶୁର ଭାଇ ବୋହୂ ସବୁ ଧରିକିରି ମାରିଲ ତାକୁ, ମାଇକିନାକୁ ଧୋଇଲେ ସବୁ।
ଆଜ୍ଞା ଟୁଙ୍ଗି ନାୟକ, ଦିବସ ନାୟକ, ନଣ୍ଡା ନାୟକ ଆଉ ହାତୀ ନାୟକ। ତାଙ୍କ ମାଇକିନା ନା ପୁଷ ଗୋଟେ, ନାଚଣୀ, ହଁ ନାଚଣୀ।
ମା ଆଉ ପରିବାର ବର୍ଗ ନିଜ ଆଖି ସାମ୍ନାରେ ନିଜ ପୁଅର ହତ୍ୟାକୁ ମଧ୍ୟ ଅଟକାଇ ପାରିନଥିଲେ। ଶେଷରେ ନିରୁପାୟ ହୋଇ ପୋଲିସକୁ ଫୋନ୍ କରିଥିଲେ। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ଗୋତମରା ପଞ୍ଚାୟତ ଭୋଗବେରିଣୀ ଗ୍ରାମର ନିରାକାରପୁର ସାହିରେ। ଧାନ ତଳିକୁ ଗାଈ ଖାଇବା ନେଇ ବଚସା ପରେ ହତ୍ୟା। ହତ୍ୟାର ଶିକାର ହୋଇଥିବା ବ୍ୟକ୍ତି ହେଲେ କୁତାର୍ଥ ନାୟକ। କୁତାର୍ଥ ନାୟକଙ୍କ ପରିବାରଙ୍କ ସୂଚନା ମୁତାବକ ମଦନ ନାୟକଙ୍କ ବିଲରେ ଧାନ ତଳିକୁ ଗାଈ ଖାଇ ଦେଇଥିବା ନେଇ କୁତାର୍ଥଙ୍କ ସହ ବଚସା ହୋଇଥିଲା। ପୁଷ୍ପ ନାୟକ ଓ ସୁଶାନ୍ତ ନାୟକ ବିଲ ପାଖରେ ପହଞ୍ଚି କୁତାର୍ଥଙ୍କ ସହିତ ବଚସା କରିଥିଲେ। ପୁଷ୍ପ ନାୟକ ଘରକୁ ଫେରିବା ପରେ କୁତାର୍ଥ ଆସି ପୁଷ୍ପଙ୍କ ସହ ବଚସା କରିଥିଲେ। ଏହାକୁ କେନ୍ଦ୍ର କରି ପୁଷ୍ପଙ୍କ ପରିବାର ଟୁଙ୍ଗି ନାୟକ, ସୁଶାନ୍ତ ନାୟକ, ଟୁକୁଲି ନାୟକ, ଶକ୍ତି ନାୟକ ଓ ପୁଷ୍ପ ନାୟକ କୁତାର୍ଥ ନାୟକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ କୁତାର୍ଥ ନାୟକଙ୍କ ପରିବାରରୁ ଅପା ମେଘନୀ ନାୟକ ଓ ମା ରମା ନାୟକ ପହଞ୍ଚି ଆକ୍ରମଣକାରୀଙ୍କୁ ଅଟକାଇବା ବେଳେ ତାଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିବାକୁ ଚେଷ୍ଟା କରିଥିବାରୁ ଦୁହେଁ ସେଠାରୁ ଖସି ଆସି ପରିବାରବର୍ଗଙ୍କୁ ସୂଚନା ଦେଇଥିଲେ। ପରିବାରବର୍ଗ ସେଠାରେ ପହଞ୍ଚିବା ବେଳେ କୁତାର୍ଥଙ୍କର ମୃତ୍ୟୁ ଘଟିଥିଲା। ପରିବାର ଲୋକେ ପୋଲିସକୁ ସୂଚନା ଦେବା ପରେ ଘଟଣାସ୍ଥଳରେ ବଅଁରପାଳର ଥାନା ଅଧିକାରୀ ପହଞ୍ଚିବା ପରେ ତଦନ୍ତ ଆରମ୍ଭ କରିଛନ୍ତି। ଥାନା ଅଧିକାରୀଙ୍କ ସୂଚନା ଅନୁଯାୟୀ ଘଟଣାସ୍ଥଳରୁ ସୁଶାନ୍ତ ନାୟକ, ପୁଷ୍ପ ନାୟକଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନେ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ଅନ୍ୟ ଅଧିକାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରି ମୃତଦେହକୁ ଜବତ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାର ଶାନ୍ତି ପାଇଁ ଥାନା ପକ୍ଷରୁ ଏକ ସେକ୍ସନ ପୋଲିସକୁ ମୁତୟନ କରାଯାଉ ବୋଲି ଦାବି କରାଯାଇଥିଲା। ଅନୁଗୁଳ ବଅଁରପାଲିରୁ ଲଲାତେନ୍ଦୁ ନାୟକଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।